ଚୌଦ୍ୱାର ପୋଲିସ ପକ୍ଷରୁ ଜବତ ହୋଇଥିବା ଲକ୍ଷାଧିକ ଟଙ୍କାର ଅପମିଶ୍ରିତ ଘିଅ ଓ ସସ୍କୁ ଓଟିଏମ୍ ହାଇସ୍କୁଲ ପଛପଟେ ଏକ ପରିତ୍ୟକ୍ତ ଜାଗାରେ ସମସ୍ତ ନକଲି ସାମଗ୍ରୀକୁ ଗାତ ଖୋଳି ପୋତି ଦିଆଯାଇଛି। ଏସ୍ପି ଅମରେନ୍ଦ୍ର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଏହି ସାମଗ୍ରୀ ପୋତା ଯାଇଥିଲା। ପୋଲିସ ପକ୍ଷରୁ କୁହାଯାଇଛି, ଆଗାମୀ ଦିନରେ ଏହିଭଳି ନକଲି ସାମଗ୍ରୀ ପ୍ରସ୍ତୁତ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏଇଟା ଆମର ସେପ୍ଟେମ୍ବର 14ରେ ଆମର ଆଇଆଇସି ଚୌଦ୍ୱାର ଏବଂ ତାଙ୍କ ଷ୍ଟାଫ୍ ସିଏ ଗୋଟେ ଖବର ପାଇଥିଲେ ଯେ ଗୋଟେ ଅପମିଶ୍ରିତ ଘିଅ ଏବଂ ସସ୍ ୟୁନିଟ୍ ଟିକେ ଚାଲିଛି ବୋଲିକି। ସେଇ ଆଧାରରେ ସେଠି ସେ ୟୁନିଟ୍ ଉପରେ ଚଢ଼ଉ କରାଯାଇଥିଲା ଏବଂ ସେ ଚଢ଼ଉରେ ଆମର ବିପୁଳ ପରିମାଣର ଅପମିଶ୍ରିତ ଘିଅ ଏବଂ ସସ୍କୁ ଜବତ କରାଯାଇଥିଲା। ତାପରେ ଏଠୁ ଫୁଡ୍ ସେଫ୍ଟି ଅଫିସର ଯିଏ ଆମର ଅଛନ୍ତି, ସେମାନେ ଆଦରୁ ସାମ୍ପଲ କଲେକ୍ସନ କରିଥିଲେ। ସାମ୍ପଲ କଲେକ୍ସନ କରି ସିଏ ଷ୍ଟେଟ୍ର ଯିଏ ଫୁଡ୍ ଟେଷ୍ଟିଂ ଲାବୋରେଟୋରୀ ଅଛି ସେଠିକି ପଠାଇଥିଲା। ଷ୍ଟେଟ୍ ଫୁଡ୍ ଟେଷ୍ଟିଂ ଲାବୋରେଟୋରୀ ଏଇଟା ପରୀକ୍ଷା ହେଲା ପରେ ଜଣାପଡ଼ିଲା ଯେ ଯେଉଁ ଘିଅ ଏବଂ ଯାହା ସସ୍ ଏଠି ତିଆରି ହେଉଥିଲା, ସେଗୁଡ଼ା ସବୁ ଯାକ ତାର ମାନ ବହୁତ ନିମ୍ନ ଧରଣର ଏବଂ ସେମାନେ ମଣିଷ ଖାଇବା ଯୋଗ୍ୟ ନୁହେଁ।
ଏଇଟା ସେପ୍ଟେମ୍ବର ମାସରେ ଆମେ କରିଥିଲୁ, ଯେଉଁଟାକି ଖାଦ୍ୟର ଅପମିଶ୍ରିତ ହିସାବରେ ଏଇଟା ତିଆରି କରାହେଉଥିଲା। ଘିଅ, sauce, chilli sauce, tomato sauce, ଏମିତି କିଛି ଖାଦ୍ୟଦ୍ରବ୍ୟ ଯେଉଁଟାକି ଭେରି ସବଷ୍ଟାଣ୍ଡାର୍ଡ ଥିଲା, ଖାଇବା ଉପଯୋଗୀ ନଥିଲା, ସେଭଳିଆ ଜିନିଷ ତିଆରି କରିକି ଭେଜାଲ ଭାବରେ ଲୋକଙ୍କୁ ମାର୍କେଟରେ ବିକ୍ରି କରାଯାଉଥିଲା।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।